ଭୋଜି ଖାଇ 15 ଆକ୍ରାନ୍ତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଦମକିପାଲି ଗାଁର ଶାନ୍ତିପଡ଼ାରେ ଭୋଜି ଖାଇ 15 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। 15 ଜଣଙ୍କ ମଧ୍ୟରୁ 8 ଜଣଙ୍କୁ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଗାଁରେ ସ୍ୱାସ୍ଥ୍ୟ ବିଭାଗ ପହଞ୍ଚି ଚିକିତ୍ସା ଜାରି ରଖିଛି। ଗତକାଲି ଶୁଦ୍ଧିକ୍ରିୟା ଥିବାବେଳେ ବାସି ଖାଦ୍ୟ ଖାଇବା ଯୋଗୁଁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଆକ୍ରାନ୍ତ ହୋଇଥିବା ସମସ୍ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏମାନଙ୍କର ମଧ୍ୟରେ କିଛି ଛୋଟ ପିଲା ବି ଅଛନ୍ତି। ଅଧିକ ଗୁରୁତର ହେଲେ ରୋଗୀଙ୍କୁ ଡାକ୍ତରଖାନାକୁ ଆଣିବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଗାଁରେ ପ୍ରସ୍ତୁତ ହୋଇ ରହିଥିବା ଜଣାପଡ଼ିଛି।
ଶୁଣ ନ, ବ୍ଲିଚିଂ ପାଉଡର ପକାବାରୁ ପେନ୍ କନେକ୍ସନ କରିଦିଅନ୍ ବୋତଲ ମାନଙ୍କୁ। ବ୍ଲିଚିଂ ପାଉଡର ପକାଲା ପରେ କିଛି କାମ ନାଇଁ ଦିଏନ।
ଭୋଜି ଖାଇ 15 ଆକ୍ରାନ୍ତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଦମକିପାଲି ଗାଁର ଶାନ୍ତିପଡ଼ାରେ ଭୋଜି ଖାଇ 15 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। 15 ଜଣଙ୍କ ମଧ୍ୟରୁ 8 ଜଣଙ୍କୁ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଗାଁରେ ସ୍ୱାସ୍ଥ୍ୟ ବିଭାଗ ପହଞ୍ଚି ଚିକିତ୍ସା ଜାରି ରଖିଛି। ଗତକାଲି ଶୁଦ୍ଧିକ୍ରିୟା ଥିବାବେଳେ ବାସି ଖାଦ୍ୟ ଖାଇବା ଯୋଗୁଁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଆକ୍ରାନ୍ତ ହୋଇଥିବା ସମସ୍ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏମାନଙ୍କର ମଧ୍ୟରେ କିଛି ଛୋଟ ପିଲା ବି ଅଛନ୍ତି। ଅଧିକ ଗୁରୁତର ହେଲେ ରୋଗୀଙ୍କୁ ଡାକ୍ତରଖାନାକୁ ଆଣିବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଗାଁରେ ପ୍ରସ୍ତୁତ ହୋଇ ରହିଥିବା ଜଣାପଡ଼ିଛି।
ଶୁଣ ନ, ବ୍ଲିଚିଂ ପାଉଡର ପକାବାରୁ ପେନ୍ କନେକ୍ସନ କରିଦିଅନ୍ ବୋତଲ ମାନଙ୍କୁ। ବ୍ଲିଚିଂ ପାଉଡର ପକାଲା ପରେ କିଛି କାମ ନାଇଁ ଦିଏନ।
ଭୋଜି ଖାଇ 15 ଆକ୍ରାନ୍ତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଦମକିପାଲି ଗାଁର ଶାନ୍ତିପଡ଼ାରେ ଭୋଜି ଖାଇ 15 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। 15 ଜଣଙ୍କ ମଧ୍ୟରୁ 8 ଜଣଙ୍କୁ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଗାଁରେ ସ୍ୱାସ୍ଥ୍ୟ ବିଭାଗ ପହଞ୍ଚି ଚିକିତ୍ସା ଜାରି ରଖିଛି। ଗତକାଲି ଶୁଦ୍ଧିକ୍ରିୟା ଥିବାବେଳେ ବାସି ଖାଦ୍ୟ ଖାଇବା ଯୋଗୁଁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଆକ୍ରାନ୍ତ ହୋଇଥିବା ସମସ୍ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏମାନଙ୍କର ମଧ୍ୟରେ କିଛି ଛୋଟ ପିଲା ବି ଅଛନ୍ତି। ଅଧିକ ଗୁରୁତର ହେଲେ ରୋଗୀଙ୍କୁ ଡାକ୍ତରଖାନାକୁ ଆଣିବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଗାଁରେ ପ୍ରସ୍ତୁତ ହୋଇ ରହିଥିବା ଜଣାପଡ଼ିଛି।
ଶୁଣ ନ, ବ୍ଲିଚିଂ ପାଉଡର ପକାବାରୁ ପେନ୍ କନେକ୍ସନ କରିଦିଅନ୍ ବୋତଲ ମାନଙ୍କୁ। ବ୍ଲିଚିଂ ପାଉଡର ପକାଲା ପରେ କିଛି କାମ ନାଇଁ ଦିଏନ।